ଏହି ମୂର୍ତ୍ତି ଘରେ ଆଣି ରଖିଲେ ହେବ ଧନ ସମ୍ପତ୍ତିର ବର୍ଷା। ଘରେ ଏହି ମୂର୍ତ୍ତି ଥିଲେ କେବେ ବି ଘରକୁ ଆସିବନି କୌଣସି ପ୍ରକାରର ବିପଦ। ବାସ୍ତୁଶାସ୍ତ୍ରର ଏହି ନିୟମ ମାନିଲେ ପାଇବେ ଖାଲି ଲାଭ ହିଁ ଲାଭ। ଗରିବ ଥିବା ପରିବାର ଏହି ମୂର୍ତ୍ତି ରଖି ପୂଜା କଲେ ହଠାତ୍ ହୋଇଯିବେ ମହାଧନୀ। ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏମିତି କିଛି ନିୟମ ବର୍ଣ୍ଣନା କରାଯାଇଛି, ଯାହାକୁ ମାନି ଚଳିଲେ ସାରା ଜୀବନ ସୁଖମୟ ହେବା ସହ ଶାନ୍ତିରେ ରହିବାକୁ ଶକ୍ତି ମିଳିବ। ଯାହାକୁ ପୁରୁଣା ଯୁଗରେ ଲୋକମାନେ କାମରେ ଲଗାଇ ସାରା ଜୀବନ ସୁଖରେ ଅତିବାହିତ କରୁଥିଲେ। ସେହି ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ମୂର୍ତ୍ତି ଘରେ ଆଣି ରଖିଲେ ହେବ ଧନ ସମ୍ପତ୍ତିର ବର୍ଷା। ତେବେ ଆଜିକାଲି ଆଧୁନିକ ଯୁଗରେ ଲୋକମାନେ ଘର ସଜାଇବା ପାଇଁ ପସନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାରର ଦାମୀ କମ୍ପାନୀର ଭଳି କି ଭଳି ଜିନିଷ ଆଣି ଘରକୁ ରଙ୍ଗୀନ କରୁଛନ୍ତି। ଅନେକ ଗୁଡ଼ିଏ ମୂର୍ତ୍ତି ଆଣି ଘରେ ରଖି ଘରକୁ ସୁନ୍ଦର କରୁଛନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘର ସଜାଇଲେ ଘର ସୁନ୍ଦର ଦେଖାଯିବା ସହ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଏମିତି କିଛି ମୂର୍ତ୍ତି ରହିଛି, ଯାହାକୁ ଘରେ ଆଣି ରଖିଲେ ହଠାତ୍ ଧନ ସମ୍ପତ୍ତି ଆଉ ଟଙ୍କାର ବର୍ଷା ହୁଏ। ଏବେ ଜାଣିନିଅନ୍ତୁ କେଉଁ ମୂର୍ତ୍ତି ଥିଲେ କଣ ସବୁ ଲାଭ ହୁଏ। ଘରେ ଘୋଡ଼ାର ମୂର୍ତ୍ତି ରଖିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ହେଉଥିବା ଅସୁବିଧା ଦୂର ହୋଇଥାଏ। ଚାକିରିରେ ପ୍ରମୋସନ ମିଳିବା ସହ ବ୍ୟବସାୟରେ ମଧ୍ୟ ଲାଭ ହୁଏ। ଘରେ କଇଁଛର ମୂର୍ତ୍ତି ଆଣି ରଖିଲେ ଆୟ ବୃଦ୍ଧି ହୋଇଥାଏ। କିନ୍ତୁ ସେହି କଇଁଛର ମୂର୍ତ୍ତି କୌଣସି ଧାତୁରେ ନିର୍ମିତ ହୋଇଥିବା ଆବଶ୍ୟକ। ଧାତୁରେ ନିର୍ମିତ କଇଁଛ ମୂର୍ତ୍ତି ରଖିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ରୂପାର ହାତୀ ରଖିବା ଦ୍ୱାରା ଆପଣଙ୍କ ଉପରେ ରାହୁ ଗ୍ରହର ପ୍ରଭାବ ବିଶେଷ ଭାବରେ ପଡ଼ିନଥାଏ। ତେଣୁ ରୋଗରୁ ମୁକ୍ତି ମିଳିବା ସହ ପରିବାରରେ ଖୁସି ଲାଗି ରହେ। ତା ସହ ଘର ହେଉ କି ଦୋକାନ କିମ୍ବା ଅଫିସ, ବାମ ପଟେ ଶୁଣ୍ଢ ଥିବା ଗଣେଶଙ୍କ ମୂର୍ତ୍ତି ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ପ୍ରକାର ବିପଦ ଘରେ କିମ୍ବା ଅଫିସରେ ପଡ଼ିନଥାଏ। ଘରେ ହଂସର ମୂର୍ତ୍ତି ରଖିବା ଦ୍ୱାରା ଧନ ଓ ସମୃଦ୍ଧି ବଢ଼ିବା ସହିତ ଘରେ ଶାନ୍ତି ରହେ। ବ୍ୟବସାୟ ହଠାତ୍ ବୃଦ୍ଧି ପାଏ ଓ ଭଲ ଲାଭ ହୁଏ। ତେଣୁ ଏବେଠାରୁ ଏହି ମୂର୍ତ୍ତି ଆଣି ଘରେ ରଖନ୍ତୁ ଆଉ ସାରା ଜୀବନ ଖୁସିରେ ଅତିବାହିତ କରନ୍ତୁ। Bureau report, G7 Odia.